ଯୁବ ଭାରତ କୃଷକ ସଂଘର ରାଜ୍ୟ ସଭାପତି ପ୍ରଭାକର ନାୟକ। ମୁଁ ଆଜି ଏଠି ଯେଉଁ ଆମର ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଡୁବୁରିଠାରେ ଯେଉଁ ସାରଳା ହୋଟେଲରେ ଆଜି ଆମର ଯେଉଁ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଥିଲା ଏବଂ ତାପରେ ଆମର ଯେଉଁ ସାମ୍ବାଦିକ ସମ୍ମିଳନୀ ଏବେ ଆରମ୍ଭ ହୋଇଛି, ଏଠି ଆମର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ଚାହେଁ ଯେ ଆମେ ସାରା ଓଡ଼ିଶାରେ ଗୋଟେ ଆହ୍ୱାନ ଦେଇଥିଲୁ। ନିର୍ବାଚନ ପରିପ୍ରେକ୍ଷୀରେ ଯେଉଁ ପ୍ରାର୍ଥୀମାନେ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ଆମେ ଗୋଟିଏ ଆପ୍ରୋଚ୍ କରିଥିଲୁ ଏବଂ ତାଙ୍କ ପାଖରେ ଗୋଟେ କଥା ରଖିଥିଲୁ ଯେ ଯଦି କୃଷକର ସମସ୍ୟା ନେଇ ଆପଣମାନେ ପ୍ରକୃତରେ ଚିନ୍ତିତ ଅଛନ୍ତି, ନିର୍ବାଚନ ପରେ, ନିର୍ବାଚନ ଜିତିବା ପରେ ବା ହାରିବା ପରେ ଯଦି ଆପଣ ଆମକୁ ସହଯୋଗ କରିବେ ବା ଆମର ସମସ୍ୟା, ଆମ ଅଧିକାର ନେଇକରି ବିଧାନସଭା ପାର୍ଲାମେଣ୍ଟରେ ଉତ୍ଥାପନ କରିବେ କିମ୍ବା ଆମ ସହିତ ଗୋଟେ ନୀତିଗତ ଭାବରେ ଆମକୁ ସମର୍ଥନ ଦେବେ, ତାହେଲେ ଆମେ ଆପଣଙ୍କୁ ସମର୍ଥନ ଦେବୁ। ସେହି ପରିପ୍ରେକ୍ଷୀରେ ଆଜି ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ଏଠି ପ୍ରତିଦ୍ୱନ୍ଦିତାକୁ ଅବତୀର୍ଣ୍ଣ ହୋଇଥିବା ପ୍ରାର୍ଥୀ ଶ୍ରୀଯୁକ୍ତ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ ଆମକୁ ତାଙ୍କର ଲେଖା ଦେଇଛନ୍ତି ଏବଂ ତାଙ୍କ ଲେଖା ପାଇବା ପରେ ଆମେ ବିଚାର ସାର ହେଇ ଆଜି କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ସେ କଥାଟାକୁ ଆମେ ଆଲୋଚନା କରିକି ସ୍ଥିର କଲୁ ଯେ ତାଙ୍କୁ ଆମେ ଏ ନିର୍ବାଚନ ମଣ୍ଡଳୀରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିକିରି ଆମ କୃଷକ ଭାଇମାନଙ୍କର, ପଶୁପାଳକମାନଙ୍କର, ଗୋପାଳକମାନଙ୍କର ସମସ୍ତଙ୍କର ସମର୍ଥନ ସେ ପାଇକିରି କିଭଳି ଭାବରେ ନିର୍ବାଚିତ ହେବେ, ସେଥିପାଇଁ ଆମେ ଆଜି ପଦକ୍ଷେପ ଘୋଷଣା ନେବୁ ଏବଂ ଆଜି ତାକୁ ମଧ୍ୟ ଆମର ଭାଇମାନଙ୍କ ପାଖରେ ଏ କଥା ପହଞ୍ଚାଇବା ପାଇଁ ଆମେ ଉଦ୍ୟମ କରିବୁ ଏବଂ ତାଙ୍କର ସମର୍ଥନ ଅଧିକ ପରିମାଣ ଦେଇକି ତାଙ୍କୁ ନିର୍ବାଚିତ କରିବାକୁ ଚେଷ୍ଟା କରିବୁ।